ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ବିଷୟବସ୍ତୁ ହେଲା ସତ୍ୟଯୁଗର ରାଧା। ଏଥିରେ ଆମର ଦୁଇ ଜଣ ଅଭିଜ୍ଞ ଗାୟକ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଜଣେ ହେଲେ ଶ୍ରୀ ହରିହର ସାମନ୍ତରାୟ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ଜଣେ ହେଲେ ଗାୟକ ଯଦୁନାଥ ସାହାଣୀ।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପରମପିତାଙ୍କ ପାଖରେ ପ୍ରାର୍ଥନା କରୁଛି, ସତ୍ୟନାରାୟଣ ରୂପୀ ପ୍ରଭୁ ଜଗନ୍ନାଥ ମୋର ଭାଇ ଭଉଣୀ ମାଆମାନଙ୍କର ମଙ୍ଗଳ କରନ୍ତୁ, ଗାୟକମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ସତ୍ୟଯୁଗର ରାଧା ବଡ଼ ଚମତ୍କାର ଭାବରେ ଏ ଶୀର୍ଷକ ଦିଆଯାଇଛି। ରାଧା ନାମ ଭାଗବତରେ ନାହିଁ, ପରବର୍ତ୍ତୀ କାଳରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ରାଧାଙ୍କ ନାମ ଆସିଛି। ଦ୍ୱାପର ଯୁଗ ସହିତ ସମ୍ପର୍କିତ କରାଯାଇଛି, ଅନ୍ୟାନ୍ୟ ଯୁଗ ସହିତ ସମ୍ପର୍କିତ କରି ଚିରନ୍ତନୀ ରାଧାଙ୍କୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଯାଇଛି। କେଉଁ ଭିତ୍ତିରେ ଗାୟକମାନେ ଏହାକୁ ସତ୍ୟଯୁଗ ରାଧା ବୋଲି କହିବେ, ତାହା ଆପଣମାନଙ୍କ ସହିତ ମୁଁ ମଧ୍ୟ ଅନୁଧ୍ୟାନ କରିବି। ଗାୟକ ଶ୍ରୀ ହରିହର ସାମନ୍ତରାୟ ବର୍ତ୍ତମାନ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଶ୍ରୀମାନ ଶ୍ରୀ ଜଗତରନାଥ ଜଗନ୍ନାଥ ସମସ୍ତଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲା। ମା ଜଗତ ଜନନୀ ଆଦ୍ୟାଶକ୍ତି ନମୋ ନାରାୟଣୀ ସିଂହବାହିନୀ ସରଳା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତି ଅର୍ଥେ ବିଶ୍ୱଗୁରୁଣା ଗୁରୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦଙ୍କ ପ୍ରୀତି ଅର୍ଥେ ମନ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଏ ବିଶ୍ୱ ପିତା ବିଶ୍ୱ ପାଳକ
ହେ ବିଶ୍ୱ ପିତା ବିଶ୍ୱ ପାଳକ,
ମୁନି ଜନମା ହଂସ କାରକ,
ମୁନି ଜନ ମାନସ କାରକ, ହେ ବିଶ୍ୱ ପିତା ବିଶ୍ୱ ପାଳକ,
ଅଧର୍ମ ବିନାଶୀ ତୁମେ ଧର୍ମ ପାଳକ, ଧର୍ମ ବିନାଶୀ
ଧର୍ମ ବିନାଶୀ ତୁମେ ଧର୍ମ ପାଳକ,
ଅସୁର ବିନାଶୀ ତୁମ୍ଭେ ଦେବ ରକ୍ଷକ,
ଅସୁର ବିନାଶୀ ତୁମେ ଦେବ ରକ୍ଷକ,
ଅଗତିର ଗତି ତୁମ୍ଭେ ଲକ୍ଷ୍ମୀ ନାୟକ, ହେ
ଗତି ତୁମେ ଲକ୍ଷ୍ମୀ ନାୟକ,
ହେ ବିଶ୍ୱପିତା ଇତି ଚାଂସଃ ପୁଂସ କଳା କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଙ୍ଗତା ମୃଡ଼ୟନ୍ତି ଯୁଗେ ଯୁଗେ। ସ୍ୱର୍ଣ୍ଣପ୍ରସୁ ପବିତ୍ର ଭାରତ ବର୍ଷ ଭିତରେ ଆଜି ଯାହାଙ୍କୁ ବନ୍ଦନା କରାଯାଏ, ଯେଉଁ ଭଗବାନ କୃଷ୍ଣ ଏତେ ପବିତ୍ର ସ୍ଥାନରେ ବିରାଜମାନ କରି ଉକ୍ତ ଆଜି ଏଇ ପ୍ରାର୍ଥନା ପରଦାର ସମସ୍ତ କର୍ମକର୍ତ୍ତାମାନଙ୍କ ସମେତ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କ ସମେତ ଦେଶର, ରାଜ୍ୟର ଏବଂ ସର୍ବୋପରି ଆଜିର ଭଞ୍ଜ ସାହିତ୍ୟର ସମୀକ୍ଷକ ଯେ ହେଉଛନ୍ତି ବ୍ୟାସ ସ୍ୱରୂପ ହେମନ୍ତ ଯେଉଁ ରଜତକର ମହୋଦୟ, ଏମାନଙ୍କର ପ୍ରଗତି ପଥରେ କୁସୁମ ବୃଷ୍ଟି କରି ଆତ୍ମାର ମର୍ଯ୍ୟାଦା କ୍ଷୁଣ୍ଣ ରଖନ୍ତୁ ସେଇ ନାରାୟଣ।
ଆଚ୍ଛା, ହଁ, ଆଚ୍ଛା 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 ଆଚ୍ଛା,
ସର୍ବମୁଖେ ବୋଲ ଆନନ୍ଦ କବାର। ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ।
ଅଜ ଶେଷ ଭବ ବନ୍ଦ୍ୟ
ପଦ ପଦ
ପଦ କନ୍ଦକୁ
ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ,
ବାମ ବାମ ମଣ୍ଡଳାମା ବିକଚ ଲୋଚନା
ଭଜ ମନ
ଶଶାଙ୍କ ଲୋପନା କୁନ୍ଦ କଳିକା ରଦନା
ଭଜ ମନ ବ୍ରଜବନ
ଝଙ୍କରେ ବନ୍ଦୁଛି ମୁହିଁ ରାମ ତ ସାରଳା
ଭଜ ମନ
ଶ୍ରୀକ୍ଷେତ୍ରେ ବନ୍ଦୁଛି ମୁହିଁ ରାମ ତ ବିମଳା
ଭଜ ମନ ବ୍ରଜବନ
ଖୋରଧା ଗଡ଼େ ବନ୍ଦୁଛି ମାତା ବରୁଣାଇ
ଭଜ ମନ
ଜାନାବି କମଳୁ ଗଙ୍ଗା ଯାଉଅଛି ବହି
ଭଜ ମନ
ଭୁବନେଶ୍ୱରେ ବନ୍ଦୁଛି ଗୌରୀ ଚରଣ କାଲେ ବନ୍ଦୁଛି ବାବା ସତ୍ୟନାରାୟଣ।
ଭଜ ମନ ଭଜ ମନ ବ୍ରଜବନ।
ଏ ରସ ଇଖୁଲତିକା ରସ ଆସ୍ୱାଦନ ସେ ଅର୍ଥି ହେବ ଏଥି ଜ୍ଞାନ, ଅର୍ଥି ହେବ ଏଥି ଜ୍ଞାନ, ରଦ ଥିବା ଜଣେ ଏବେ ରଦ ଥିବା। ମୋର ସମ୍ମାନୀୟ ସୁଧିକଳ୍ପ ଭଞ୍ଜଙ୍କର ଲେଖା।
ଆଚ୍ଛା,
ସେ କହିଲେ ଆଖୁ ବୋଇଲେ ଇଖୁ ବୋଇଲେ ଆଖୁ, ରଦ ବୋଇଲେ ଦାନ୍ତ।
ଆଖୁ, ଦାନ୍ତ,
ଖାଦ୍ୟଟି ହେଉଛି ଚାରି ପ୍ରକାର ଖାଦ୍ୟ, ଚବ୍ୟ, ଚସ୍ୟ, ଲେହ୍ୟ, ପେୟ।
ଆଚ୍ଛା,
ଏ ଯେଉଁ ଚାରି ପ୍ରକାର ଖାଦ୍ୟ ଭିତରୁ ଗୋଟା ଚୋବେଇ ଖାଇବା ଗୋଟେ ଖାଦ୍ୟ ଆଖୁ ତଥା ନଡ଼ିଆ, ମୁଢ଼ି, ଚୁଡ଼ା, ଏଗୁଡ଼ିକ ସବୁ ହେଉଛି କ'ଣ ଚୋବେଇ ଖାଇବା କଥା।
ହଁ ହଁ, ନଡ଼ିଆ, ଆଚ୍ଛା,
ତେଣୁ ଇଏ ଯେଉଁ ସାହିତ୍ୟ ଭଞ୍ଜଙ୍କ ଲେଖା ଆକାରରେ, ତେଣୁ ଜ୍ଞାନ ରୂପକ ଦାନ୍ତରେ ଏ ସାହିତ୍ୟ ରୂପକ ଆଖୁକୁ ଚର୍ବଣ କଲେ ତା ଦେହରୁ ରସ ଆସ୍ୱାଦନ କରିବ।
ହଁ, ଆଚ୍ଛା, ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା, ଆଚ୍ଛା।
କ୍ଷୀର ସାଗର ତୀରେ ମିଳି ସର୍ବସୁରେ
ମିଳି ସର୍ବାସୁରେ, ମିଳି ସର୍ବାସୁରେ,
ଦେବତା ସାଗର ମନ୍ଥିଲେ
ହେ ଦେବତା ସାଗର ଥିଲେ,
ଅପୂର୍ବ ଦ୍ରବ୍ୟ ଲାଭ ଦେବ କରିଲେ ସର୍ବ
ଦେବ କରିଲେ ସର୍ବ, ଦେବ କରିଲେ ସର୍ବ
ରାକ୍ଷସେ ନିରାଶ ହୋଇଲେ।
ଇଲେ।
ସମ୍ମାନୀୟ ସଜନ, ଦେବତା ଏବଂ ରାକ୍ଷସ ଉଭୟଙ୍କର ମିଳିତ ଉଦ୍ୟମରେ ସମୁଦ୍ର ମନ୍ଥନ କରାଗଲା।
ଆଚ୍ଛା, ହଁ, ଆଚ୍ଛା, କରାଗଲା,
ସମୁଦ୍ର ମନ୍ଥନ କରିବା ସମୟରେ ସମୁଦ୍ରରୁ ସବୁ ବାହାରିଲା କ'ଣ?
ଆଚ୍ଛା, କଣ କଣ ବାହାରିଲା?
ମହାକବି କାଳିଦାସଙ୍କର ଗୋଟିଏ ପଦ ଶ୍ଲୋକ ଗାଇବି।
ଆଚ୍ଛା,
ଇଏ ଶ୍ଲୋକଟା କୋଉ ଛନ୍ଦ?
କହୁଛନ୍ତି,
ଇଏ ଶ୍ଲୋକଟା ହେଉଛି ଯେ 19 ଅକ୍ଷର ବିଶିଷ୍ଟ ଶାର୍ଦୁଳ ବିକ୍ରୀଡ଼ିତ।
ଆଚ୍ଛା, ଆଚ୍ଛା,
ଦେଖିଲେ ଆଦୌ ବଚାମୃତ ତତ ମୁଖ ଶଶୀ ଲାବଣ୍ୟକୁ ଲକ୍ଷ୍ମୀ ସ୍ତତ୍ର ମତ ଇରାବତ କୁଚ କୁମ୍ଭ ସନ୍ନିଭ ଜାତାନ୍ୟଂ ମୁନିକ୍ରମାତ ଇତଥଂ ଜାହ୍ନବ ଯୌବନାଦ୍ରି ବାଳବପୁବାରିଧେ ଜାତ ଜହୁଁ କଟାକ୍ଷ ବିକ୍ଷର ବିସଂଶୟଂ ନା ସମ୍ଭରତି।
ଓ ଏ,
ସମୀକ୍ଷକ ମହୋଦୟ ତ ବସିଛନ୍ତି। ମହାକବି କାଳିଦାସ ଗଲେ ଗୋଟାଏ ଓଡ଼ିଆ ପଦ ସମ୍ରାଟ ଭଞ୍ଜ ତଥା ଉଭୟ କେମିତିକା ସଂସ୍କୃତ ଶ୍ଲୋକ ଦେହରୁ ଆସିଲା।
ଆଚ୍ଛା, ଆଚ୍ଛା,
ବହିଟାର ନାମ ହେଉଛି ରସିକ ହାରାବଳୀ, ଲେଖକ ହେଲେ ଭଞ୍ଜ।
ଆଚ୍ଛା, ଭଞ୍ଜ
ନା ସମୁଦ୍ରରୁ କ'ଣ କ'ଣ ବାହାରିଲା?
ବାହାରିଲା,
ରାଗଟି ହେଉଛି ଆହାରି, 75 ଅକ୍ଷରରେ ପଦଟି ପୂର୍ଣ୍ଣ ହେବ।
ଆଚ୍ଛା, ଆଚ୍ଛା।
ଆଜି ବୋଇଲେ ଲାବଣ୍ୟ ସିନ୍ଧୁ ସେ ବନ୍ଧୁକ ଧରା ଦେବ ଦୟିତ ରସକୁ
ଆରେ ଓ ଆରେ ଦେବ ଦଳିତ
ଚନ୍ଦ୍ରହାସ୍ୟ, କଟାକ୍ଷ, ଗରଳ, ଗତି, ଐରାବତ, ପାରିଜାତ ପୁଷ୍ପ, ଐରାବତ ହସ୍ତି ସବୁ ବାହାରିଲା।
ଐରାବତ, ହଁ, ହସ୍ତି, ଆଚ୍ଛା ଆଚ୍ଛା
ଦେବତାମାନେ ସବୁ ନେଇଗଲେ କୂଟ କପଟ ଚକ୍ରାନ୍ତ କରି।
ଆଚ୍ଛା।
ମେହରଙ୍କ ଭାଷାରେ ମେହର କହିଲେ, ମେହର କହିଲେ କେଶବ କମଳାଙ୍କୁ ନେଲେ ସେ ପଦ ଥାଉ, କେଶବ ନେଇଗଲେ କମଳାଙ୍କୁ, ତାହେଲେ ଐରାବତ ହସ୍ତିକି ନବ କିଏ?
କ'ଣ କହିଲେ? ଆଚ୍ଛା, କମଳାଙ୍କୁ କିଏ ନବ?
ଇଏ ଐରାବତ ହସ୍ତିରେ ବସିବେ ସିନା ଇନ୍ଦ୍ର ସୁନ୍ଦର ଦିଶିବ।
ଆଚ୍ଛା
ଆଜିର ପ୍ରତିଯୋଗିତା ପାଲାରେ ଗାୟକ ସୌରଭ ଯଦୁନାଥ ସାହାଣୀ ପାଲା ଗାଇବା ପାଇଁ ଆସିଲେ।
ଆଚ୍ଛା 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 ଆଚ୍ଛା।
ଇଏ ଗୋଟିଏ ଧାର ନଥିବା ଅସ୍ତ୍ର,
ଅସ୍ତ୍ର
ଧାର ନଥିବା ଅସ୍ତ୍ର ଖଣ୍ଡିଏ। ଆଜି ଯେଉଁ ପାଲା ଗାଇଲେ କବି ଏଇଥିପାଇଁ କହିଲେ, ମଞ୍ଜୁଳ ଦେଶର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଇଏ ଯୋଗୀ କି ସୁନ୍ଦର ଜହଟା, ବ୍ରାହ୍ମଣ ନନାକୁ ପଇତା ସୁନ୍ଦର, ମୁଣ୍ଡକୁ ଚନ୍ଦନ ଚିତା।
ବସୁ।
ବ୍ରାହ୍ମଣଙ୍କ ମୁଣ୍ଡରେ ଚନ୍ଦନ ଟୋପାଟା ପଇତାଟା ଥିଲେ ସୁନ୍ଦର ଦିଶେ, ଇନ୍ଦ୍ର ଐରାବତ ହସ୍ତିରେ ବସିଲେ ସୁନ୍ଦର ଦିଶିବ।
ଆଚ୍ଛା,
ସତ୍ୟଯୁଗର ରାଧା ହରିଶାନ୍ତା ଗାଇଲେ ସୁନ୍ଦର ହବ ନା?
ହଁ, ଆଚ୍ଛା ଆଚ୍ଛା,
ଇନ୍ଦ୍ର ବସିଲେ ସେଟା ସୁନ୍ଦର ହବ, ରାକ୍ଷସ ବସିବେ ନା?
ହଁ, ନା,
ନା, ରାକ୍ଷସମାନେ ନିରାଶ ହେଇଗଲେ।
ଆଚ୍ଛା
ରାକ୍ଷସମାନେ ନିରାଶ ହେଇଗଲେ।
ଆଚ୍ଛା,
ବେଦପତି ବ୍ରହ୍ମା ବସିଛନ୍ତି, ଦେବତାମାନେ ସମସ୍ତେ ନେଇ ଚାଲିଗଲେ।
ହଁ।
ଲେଖିଲେ ପୁଣି ସମ୍ରାଟ ଭଞ୍ଜ।
କ'ଣ ଲେଖିଲେ?
ସେ କ'ଣ ଲେଖିଲେ?
କ'ଣ?
କହିଲେ ସୁଯୋଗେ ସୁର ଦୈତ ମନ୍ଥନର ବେ
ମନ୍ଥନର ବେଳରେ ଭଲା, ମନ୍ଥନର ବେଳେ।
ସମ୍ଭୂତ ସୁନ୍ଦରୀ ଶିରୀ ହେଲା ଏତେବେ। ଦେବତା ରାକ୍ଷସଙ୍କର ମନ୍ଥନ ସମୟରେ ଆଉ ଗୋଟିଏ ସୁନ୍ଦରୀ ଝିଅଟିଏ ଜନ୍ମ ହେଲା।
ଆଚ୍ଛା, ଜନ୍ମ ହେଲା।
ଏ କଥା ଶାସ୍ତ୍ର ପ୍ରମାଣ କହିଲେ। ଝିଅଟି ଯେତେବେଳେ ଜନ୍ମ ହେଲା, ବେଦପତି ବ୍ରହ୍ମା ବସିଛନ୍ତି ତପସ୍ୟାରେ।
ହଁ, ଆଚ୍ଛା, କ'ଣ କହିଲେ?
ମହାକବି କାଳିଦାସ କହିଲେ, ଝିଅଟା ଗୋଟା ହେଉଛି ଅପରୂପ ସୁନ୍ଦରୀ।
ଆଚ୍ଛା,
କେମିତିକା ଅପରୂପ ସୁନ୍ଦରୀ ଇଏ ହେଲା ନା, ଇଏ ହେଉଛି କନ୍ଦର୍ପର ଷଷ୍ଠ ଅମୋଘ ସର।
କେମିତି? ଆଚ୍ଛା ଆଚ୍ଛା,
ଅସମ୍ଭୃତଙ୍ଗ ମଣ୍ଡଳମଙ୍ଗଦସ୍ତେର ନାଶ ବାକ୍ୟଂ କରଣମଦସ୍ୟ କାମସ୍ୟ ପୁଷ୍ପ ବ୍ୟତିରିକ୍ତତ୍ରଂ ବାଲ୍ୟାତ ପରଂ ସାତବୟଂ ପ୍ରପେଦେ।
ଏ
କନ୍ଦର୍ପର ଯୋଉ ପାଞ୍ଚଟି ସର ଅଛି, ଅଶୋକ, ଅରବିନ୍ଦ, ଚୁତଞ୍ଚ, ନବମଲ୍ଲିକା, ନୀଳୋତ୍ପଳ, ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା, ଇଏ କନ୍ଦର୍ପର ହେଉଛି ଷଷ୍ଠ ଅମୋଘ ସର।
ହଁ, ଆଚ୍ଛା
ଯାହା କିଛି ହଉ, ବେଦପତି ବ୍ରହ୍ମା ନେଇ ଏଇ ଯୋଉ ଝିଅଟିକି ତାଙ୍କ ନିଜ ପୁରରେ ରଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ କଥା।
ବେଦପତି ବ୍ରହ୍ମା ଯେତେବେଳେ ଝିଅଟିକି ନେଇ ରଖିଲେ, ବ୍ରହ୍ମବଂଶୀୟ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ନୀଳସେନ, ପ୍ରାଗଜ୍ୟୋତିଷପୁରର।
ଆଚ୍ଛା, ହଁ, ନୀଳସେନା
ସିଏ ତାଙ୍କର ପୁତ୍ର ସନ୍ତାନ କିଛି ନାହିଁ।
ନାହିଁ
ମନରେ ସଦାସର୍ବଦା ଦୁଃଖ ଯେ କେମିତିକା ପୁଅଟି ଆମେ ପାଇବା, କୋଉଠୁ ତାହେଲେ ପାଇବା?
ପାଇବା, କେମିତି ପାଇବା?
ନା ପାଇବା ଆମର କୁଳବୃଦ୍ଧ ହେଉଛନ୍ତି କିଏ ସେନା ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କ ପାଖକୁ ଯିବା, ସେ ବ୍ରହ୍ମାଙ୍କୁ କହିବା ଆମକୁ ପୁଅଟିଏ ବା ଝିଅଟିଏ ଦେବେ।
ଆଚ୍ଛା, ଦେବେ
ଇଏ ଗୋଟା ପାରମ୍ପରିକ ନୀତି, ଗୁରୁ ଗୁରୁଜନକୁ ମାନ୍ୟତା ଦେବା ଇଏ ହେଉଛି ଆମର ପରମ୍ପରା ନୀତି।
ନୀତି।
ତେଣୁ କୁଳବୃଦ୍ଧ ବ୍ରହ୍ମାଙ୍କ ପାଖକୁ ଯିବେ। ଏଇଠି ଆଜ୍ଞା ମୁଁ ଗୋଟା କଥା କହିବି, ବ୍ରହ୍ମାଙ୍କ ସ୍ଥାନଟା କୋଉଠି?
କୋଉଠି ଦେଖିବା?
ଯଦି ଆମେ କହିବା ବ୍ରହ୍ମାଙ୍କ ସ୍ଥାନ ହେଉଛି କ'ଣ ନା ଯଶୋବତୀପୁର, ଭୁଲ।
ଆଚ୍ଛା
କାହିଁକି ନା ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା, ଗୋଟା ସ୍ୱର୍ଗପୁର, ଗୋଟା ବୈକୁଣ୍ଠପୁର, ଗୋଟା ନର୍କପୁର, ଗୋଟା ବ୍ରହ୍ମାଙ୍କ ପୁର, ଗୋଟା ଇନ୍ଦ୍ରଙ୍କ ପୁର।
ଆଚ୍ଛା ଆଚ୍ଛା
ଇଏ ସବୁ କ'ଣ ଆମ ଭାବଧାରା, ଆମର ବୁଝିବାର ଟିକେ ବ୍ୟତିକ୍ରମ ରହିଯାଏ।
ଆଚ୍ଛା ଆଚ୍ଛା,
ବେଦପତି ବ୍ରହ୍ମା କୋଉଠି ଅଛନ୍ତି?
କୋଉଠି କୋଉଠି ଅଛନ୍ତି ଦେଖିବା।
କୋଉଠି ଅଛନ୍ତି? ଉତ୍କଳ ପ୍ରସଙ୍ଗ ଡକ୍ଟର ରଜତକରଙ୍କ କହିବା ଅନୁସାରେ
ଆଚ୍ଛା
ଯାହାଙ୍କର ନାମ ହେଉଛି ଏକନଂସା, ଯାହା ଯିଏ କେହି କାହାରି ଅଂଶା ସେ ନୁହନ୍ତି, ଏମନ୍ତ ଯେଉଁ ସୁଭଦ୍ରା ସେଇ ହେଉଛନ୍ତି ବ୍ରହ୍ମା ବୋଲି ତାଙ୍କୁ ସାରଳା ଦାସ କହିଲେ।
ଆଚ୍ଛା ଆଚ୍ଛା, ନା ନା, କ'ଣ କହିଲି?
କହିଲେ ପିତ କୁଙ୍କୁମ ବରନ ସେଇ ବ୍ରହ୍ମା ମୂର୍ତ୍ତି
ଭଲା ସେଇ ବ୍ରହ୍ମା ମୂର୍ତ୍ତି,
ଡାହାଣେ ସୁକଳ ବର୍ଣ୍ଣ ମହାଦେବ ଜ୍ୟୋତି।
ଭଲା ମହାଦେବ ଜ୍ୟୋତି।
ପିତ କୁଙ୍କୁମ ବରନ ଯିଏ ଏକଲଂସା ସେଇ ହେଉଛନ୍ତି କିଏ ନା ବ୍ରହ୍ମା।
ହଁ, ବ୍ରହ୍ମା।
ମାଙ୍କ ଅଭିଶାପରେ ସେ ପୂଜା ପାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ କଥା ହୁଏତ ଅନେକ ପୁରାଣ ଅନେକ ପ୍ରକାର ମତ ଦେଉଛି, ସେ କଥା କହିବା ପାଇଁ ସୀମିତ ସମୟ।
ସ୍ୱଳ୍ପ ସମୟ ଭିତରେ ଏତେ ଆମେ କହିବା କୋଉଠି? ତେଣୁ ସିଏ ହେଉଛନ୍ତି କିଏ ସେ ନା ନିଜେ ବ୍ରହ୍ମା।
ବ୍ରହ୍ମା।
ଏଇଠି ଆଉ ଗୋଟେ ପଦ ଜଗନ୍ନାଥ ଦାସ କହିଲେ, ସବୁ ତ ଏଇଠି ଅଛି।
କଣ କହିଲେ?
କହିଲେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ।
କନ୍ଦରେ ବିଜେ କରି, ନୀଳ କନ୍ଦରେ ବିଜେ କରି, ନୀଳ କନ୍ଦରେ ବିଜେ କରି।
ଆରେ ସକଳ ତୀର୍ଥକୁ ତ ଧରି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ବ୍ରହ୍ମା ତ ଏଇଠି, ବିଷ୍ଣୁ ତ ଏଇଠି, ଶିବ ତ ଏଇଠି, ଆଉ କୋଉଠି କିଏ ରହିଲା?
ଏଇଠି। ଆଚ୍ଛା। ନା।
ଆଉ ତ କୋଉଠି ତ କେହି ନାହାନ୍ତି। ମୋର ସଜ୍ଜନ ବୃନ୍ଦ, ତାହେଲେ ବେଦପତି ବ୍ରହ୍ମାଙ୍କ ପାଖରେ ଯାଇ ରାଜା ରାଣୀ ଆପତ୍ତି ବାଢ଼ିଲେ।
ଆଚ୍ଛା। ଆଚ୍ଛା।
କହିଲେ ଆଜ୍ଞା ପୁଅଟିଏ ନାହିଁ କି ଝିଅଟିଏ ନାହିଁ, କେମିତିକା ବଂଶ ରକ୍ଷା ହେବ?
ଆଚ୍ଛା।
ଆପଣଙ୍କ ଉପରେ ଦାୟିତ୍ୱ ଆମେ ନ୍ୟସ୍ତ କଲୁ।
ଆଚ୍ଛା ଆଚ୍ଛା, ଠିକ ଅଛି।
ବେଦପତି ବ୍ରହ୍ମା ଦେଖିଲେ, କହିଲେ ରାଜା ସେଭଳି ସମ୍ବଳ ତ ମୋ ପାଖରେ କିଛି ନାହିଁ, ଅଛି ମାତ୍ର ଗୋଟିଏ କଥା, ଗୋଟିଏ ଝିଅ ମୋ ପାଖରେ ଅଛି।
ନା ନା। କେଉଁ କଥା? ଝିଅଟିଏ।
ଏଇ ଯୋଉ ଝିଅଟି, ଇଏ ଝିଅଟିକି ମୁଁ ସମୁଦ୍ରରୁ ପାଇଥିଲି।
ଆଚ୍ଛା। ଆଚ୍ଛା ଆଚ୍ଛା, ସମୁଦ୍ରରୁ।
ଆପଣ ସମୁଦ୍ର କେମିତି ପାଇଲେ? ବହିଟାର ନାଁ ଆଜ୍ଞା ସତ୍ୟଯୁଗର ରାଧା, ମନେ ରଖିବା ପାଇଁ ପଡ଼ିବ।
ରାଧା। ହଁ।
ସତ୍ୟଯୁଗର ରାଧା କେମିତିକା ନା, ଏଇଠି ବ୍ରହ୍ମା କହୁଛନ୍ତି ହେ ରାଜା, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା ସେଇଠୁ ମୁଁ ଏ ଝିଅଟାକୁ ପାଇଲି।
ହଁ। ଗଲା। ଆଚ୍ଛା ଆଚ୍ଛା।
ଯଦି ଆପଣ ପାଇଲେ, ଝିଅଟା ଆସିଲା କେମିତିକା, ଏହାର ପରିଚୟ ନା ଦେଖ, ଯିଏ କ୍ଷୀରାବ୍ଧି କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଯେ ବାସ କରିଛନ୍ତି, ସିଏ ଲକ୍ଷ୍ମୀ ଆଉ ନାରାୟଣ ସ୍ୱତନ୍ତ୍ର।
କେମିତି ଆସିଲା ଦେଖିବା। ହଁ। ଆଚ୍ଛା। ହଁ ହଁ। ସ୍ୱତନ୍ତ୍ର।
ତାଙ୍କରି ଲକ୍ଷ୍ମୀଙ୍କ ଅଙ୍ଗରୁ ଯୋଡ଼ିଆ ବିନ୍ଦୁ ସ୍ୱେଦ ନିର୍ଗଳିତ ହେଲା।
ଆଚ୍ଛା। ହେଲା।
ସେ ଯେଉଁ ଯୋଡ଼ିଆ ବିନ୍ଦୁ ସ୍ୱେଦ ନିର୍ଗଳିତ ହେଲା, ପଡ଼ିଲା କୋଉଠି?
ହେଲା।
ଯେଉଁ କ୍ଷୀରାବ୍ଧି କ୍ଷୀର ସାଗର, ସେ କ୍ଷୀରାବ୍ଧି କ୍ଷୀର ସାଗରରେ ପଡ଼ିଲା।
ଆଚ୍ଛା। ପଡ଼ିଲା।
ଗୋଟିଏ ହେଲେ ଲକ୍ଷ୍ମୀ, ନାରାୟଣ ନେଲେ।
ଆଚ୍ଛା।
ସେ ଲକ୍ଷ୍ମୀ ନୁହନ୍ତି, ସିଏ ହେଉଛନ୍ତି କମଳା।
ଆଉ କମଳା।
କାରଣ ବୈକୁଣ୍ଠେ କମଳା ଯସ୍ୟା ଦ୍ୱାରାବତ୍ୟା ଚ ରୁକ୍ମିଣୀ ସୀତୟା ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ବୋଲେ।
ଏ
ସଜ୍ଜନ ବୃନ୍ଦ, ଯିଏ ହେଉଛନ୍ତି ବୈକୁଣ୍ଠର କମଳା, ସିଏ ହେଉଛନ୍ତି କ୍ଷୀରାବ୍ଧି କ୍ଷୀରସାଗର ଲକ୍ଷ୍ମୀ।
କମଳା। ଲକ୍ଷ୍ମୀ।
ଯିଏ କ୍ଷୀରାବ୍ଧି କ୍ଷୀରସାଗର ଲକ୍ଷ୍ମୀ, ତାଙ୍କଠୁ ଗୋଟିଏ ଅଂଶା ଧରି ଜନ୍ମ ହେଲେ କିଏ ନା କମଳା।
ଆଚ୍ଛା। ହଁ।
ସିଏ କମଳା ଦ୍ୱାରାବତୀର ହେଲେ ରୁକ୍ମିଣୀ।
ରୁକ୍ମିଣୀ।
ସେଇ ରୁକ୍ମିଣୀ ହେଲେ ତ୍ରେତୟା ଯୁଗର ରାଧା, ଏ ତ୍ରେତୟା ଯୁଗର ସୀତା, ସେଇ ହେଲେ ରାଧା।
ରାଧା।
ଏ କଥା ଗୋଟିଏ ଶ୍ଲୋକ ଗଲା।
ଆଚ୍ଛା ଆଚ୍ଛା।
ଅମ୍ବିକା ବିଳାସ, ନୀଳମଣି, ଉମା ବିଳାସ, ଲେଖକ ନୀଳମଣି ମିଶ୍ର, ଗୋଟା ଓଡ଼ିଆ ପଦ।
ମିଶ୍ର। ଆସୁ ଆସୁ।
ସେ କହିଲେ ଆଦି ମା ତାଙ୍କର ସୌନ୍ଦର୍ଯ୍ୟ ରୂପରୁ ରତିଏ ମାତ୍ର କନେଇ,
ରତିଏ ମାତ୍ର କନେଇ ଆରେ ଭଲା, ରତିଏ ମାତ୍ର କନେଇ।
ରତି ବୋଲାଇଲା କାମଦେବ ପତ୍ନୀ ସୌନ୍ଦର୍ଯ୍ୟରେ ଶୋଭା ବହି ସେ ସମାନ ନୋହି ଅଭିମାନେ ଶ୍ରୀରାଧା ରୁକ୍ମିଣୀ ସୀତା ଆଦି ରୂପେ ଜନ୍ମ ହେଲେ ଧରାଧାମେ।
ଆ
ସମ୍ମାନୀୟ ମୋର ପଣ୍ଡିତେ, ଯିଏ ରାଧା ସେଇଆଙ୍କୁ କବି କାଳିଦାସ କହିଲେ, ତାଙ୍କୁ ହିଁ ନୀଳମଣି ମିଶ୍ର କହିଲେ ଯେ ସିଏ ହେଉଛନ୍ତି ରାଧା, ସିଏ ହେଉଛନ୍ତି ସୀତା, ସିଏ ହେଉଛନ୍ତି ରୁକ୍ମିଣୀ।
ରୁକ୍ମିଣୀ।
ପଣ୍ଡିତ ସମାଜ, ଏ ସମୟ ତ ସ୍ୱଳ୍ପ, ବାବୁଙ୍କୁ ଆଜି ପ୍ରଶ୍ନଟି ମୋର ଦିଆ ହେଇଗଲା ଯେ କ'ଣ ଯେଉଁ ସମୁଦ୍ରଟା ମନ୍ଥନ କରାହେଲା, ସମୁଦ୍ରଟା ହେଉଛି କ୍ଷୀର, କ୍ଷୀରସାଗର।
ଆଚ୍ଛା।
କ୍ଷୀରସାଗରଟାରୁ ଯେଉଁ ମାନେ ସେଇଟା ହବ କ'ଣ ନା ଦହି ହବ, ଦହି ହେଲେ ତା ଭିତରୁ ଲହୁଣୀ ବାହାରିବ, ଘିଅ ହବ। ତାହେଲେ ଦେବତାମାନେ ଯେଉଁ ମନ୍ଥନ କଲେ, ଦେବତା ରାକ୍ଷସମାନେ, ତା ଦେହରେ ଯେଉଁ ମହି ପଡ଼ିଲା, ଅର୍ଥ ଯେଉଁ ଖଟା ପଡ଼ିଲା, ସେ ଖଟାଟା କେଉଁଠୁ ଆସିଲା? ବୁଦ୍ଧିମନ୍ତ ମଣ୍ଡଳୀ ମୋର ଶୁଣ ଦେଇ ମନ, ରହିବା ସ୍ଥାନରୁ ନେବ ହେବ ଆଲୋଚନ। ସେଇ ଝିଅଟିକି ରାଜା କ'ଣ କଲେ? ସେ ଝିଅଟିକି ତାଙ୍କ ମନ୍ଦିରକୁ ନେଲେ।
ନେଲେ।
ସେ ଜାଣିଲେ ଯେ ଲକ୍ଷ୍ମୀଙ୍କ ଅଙ୍ଗରୁ ସ୍ୱେଦ ନିର୍ଗଳିତ ହୋଇ କ୍ଷୀରସାଗରରେ ପଡ଼ିଥିବାରୁ ସେଇ ଯେଉଁ ଝିଅ ଗୋଟିଏ ହେଉଛନ୍ତି କମଳା, ୟାଙ୍କ ନାମ ହେଉଛି ରାଧା।
ଆଚ୍ଛା। ଆ ରାଧା।
ରାହାସରୁ ଜନ୍ମ ହେବାରୁ ୟାଙ୍କ ନାମ ରାଧା।
ରାଧା।
ଯାହାକୁ ଡକ୍ଟର ରଜତ କର କହିଲେ ଏକାନଂଶା, ଯିଏ ହେଉଛନ୍ତି ପୁରାଣର ସୁଭଦ୍ରା, ସେଇ ହେଉଛନ୍ତି ରାଧା।
ହଁ। ଆଚ୍ଛା। ରାଧା।
ତେଣୁ ରାଧାଙ୍କୁ ଯେତେବେଳେ ପାଳନ କଲେ, ରାଜା ବିଚାର କଲେ ଯେ ପିତାମାତାଙ୍କ ନାମ ଅନୁସାରେ କନ୍ୟାର ନାମ ଦେବା ଉଚିତ।
ହଁ। ହଁ।
କାରଣ ସେତେବେଳେ ଥିଲା ପୁଅର ନାମକରଣ ସ୍ୱତନ୍ତ୍ର ପିତାମାତାଙ୍କ ନାମରେ ବା ଦେବତାଙ୍କ ନାମରେ କରାଯାଉଥିଲା।
ହଁ,
ଝିଅର ନାମ ମା ନାମ ହିସାବରେ ବା ଦେବୀଙ୍କ ନାମ ହିସାବରେ ଦିଆଯାଉଥିଲା।
ଦିଆଯାଉଥିଲା।
କାହିଁକି ନା ଜୀବ ଗଲାବେଳେ ଯେତେବେଳେ ଡାକିଥିଲା ଯେ ପୁଅ ନାମ ନାରାୟଣ ବୋଲି, ଅଜାମିଳ ମୁକ୍ତି ହୋଇଥିବାରୁ ଏ କଥା ହେଉଛି ଆମ ଉତ୍କଳୀୟ ଶାସ୍ତ୍ର।
ହଁ
ଉତ୍କଳୀୟ ଶାସ୍ତ୍ର ପ୍ରମାଣ ଦିଅନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ,
ମୋର ପଣ୍ଡିତ ସମାଜ, ଝିଅଟାର ରାଜା ନାମ ଦେଲେ ନୀଳକାନ୍ତି।
ନୀଳକାନ୍ତି।
ଏଇ ନୀଳକାନ୍ତି ଝିଅଟି ରାଜାଙ୍କ ପୁରରେ ସମୟ ବ୍ୟତିକ୍ରମ କଲା।
ହଁ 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 ହଁ,
ରାଜାଙ୍କ ପୁରରେ ନୀଳକାନ୍ତି ଯାଇ ରହିଛି।
ଆଚ୍ଛା
ଏଇଠୁ ବାବୁ କଥା ଟିକେ ନେବେ।
ଆଚ୍ଛା।
ହେ ଜଗବନ୍ଧୁ ତୁମ୍ଭ ବନ୍ଧୁ ପଣ ଜଣା ପଡ଼ିଲା,
ଆହେ ଜଗବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା,
କନ୍ଦାଇ କନ୍ଦାଇ ମତେ
ଏ କନ୍ଦାଇ କନ୍ଦାଇ ମତେ
ବେଳ କାଳ ମୋର ସରିଲା, ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଆହେ
ଦୀନ ବନ୍ଧୁ ତୁମ ବନ୍ଧୁ ପଣ ଜଣା ପଡ଼ିଲା।
ଗାୟକ ସମୀର ହରିହର ସାମନ୍ତରାଙ୍କ ପାଲା କେମିତି ଲାଗିଲା? ମାନେ ପାଲା ତ ନିଶ୍ଚୟ ଭଲ ଲାଗିବ, ପଣ୍ଡିତ ଲୋକ ବହୁତ ପାଠ କରିଛନ୍ତି ଆଉ ତାଙ୍କର ଦଖଲ ଅଛି। ତେବେ ସେଥିପାଇଁ ହରିହର ସାମନ୍ତରାଙ୍କୁ ନିଶ୍ଚୟ ସାଧୁବାଦ ଦେବାକୁ ବାଧ୍ୟ। ଆମେ ପୁଣି ତାଙ୍କ ବନ୍ଧୁଙ୍କୁ ଡାକିବା, ସିଏ ତ ନେଇକି ପହଞ୍ଚେଇ ସାରିଲେଣି, ଫେର ସାହାଣୀ ବାବୁ ଆସୁଛନ୍ତି, ସେ କ'ଣ କରିବେ ଆମେ ଦେଖିବା। ତେବେ ଗୋଟିଏ କଥା ହେଲା, ଏଇ ଯେଉଁ ନୀଳକାନ୍ତି, ନୀଳକାନ୍ତି ପୂର୍ବରୁ ତାଙ୍କ ନାଁ ରାଧା ଥିଲା କି? ଆପଣ ଯେଉଁ ସ୍କ୍ରିପ୍ଟ କରୁଛନ୍ତି ସେଥିରେ ଅଛି କି ରାଧା? ନାହିଁ, ନାହିଁ।
ନାହିଁ ଆଜ୍ଞା,
କାହିଁକି ନାହିଁ ଆମେ ଏଇଟାକୁ ଜାଣିବା। ଭାରତବର୍ଷର ସମସ୍ତ ଗବେଷକମାନେ ସ୍ଥିର କରିଛନ୍ତି ବହୁ କାଳ ଧରି ରାଧା ନାମ ନଥିଲା। ଭାଗବତକାର ମଧ୍ୟ ବ୍ୟାସଦେବ ଦେଲେନି କି ଜଗନ୍ନାଥ ଦାସ ଦେଲେନି। କିନ୍ତୁ ପରବର୍ତ୍ତୀ କାଳରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ରାଧା ଆସିଲେ, ଯାହାଙ୍କୁ ସତ୍ୟଯୁଗ ବି ନିଆଗଲା। ରାଧା ଚିରନ୍ତନୀ ହେଇଗଲେ, ରାଧା ନଦୀ ଭାବରେ ବହିଲେ, ରାଧାଙ୍କଠୁ ଗଙ୍ଗା ଜାତ ହେଲେ ଇତ୍ୟାଦି। ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ସେ କେଉଁ ଶ୍ରୀକୃଷ୍ଣ? ଚିରନ୍ତନ କୃଷ୍ଣ, ଦ୍ୱାପର କୃଷ୍ଣ। ଇଏ ଠିକ୍ ଓଡ଼ିଆ କବିମାନେ ପରବର୍ତ୍ତୀ କାଳରେ ରାଧାଙ୍କୁ ପୂରେଇଛନ୍ତି। ତେଣୁ ସେ ଚିରନ୍ତନ ରାଧା ଯାହା ବିଷୟରେ ହେବ ନାହିଁ। ଏବଂ ବ୍ରହ୍ମା ଯଦି ତାଙ୍କୁ ପାଳିଛନ୍ତି, ସେ କେଉଁଠୁ ପାଳିଲେ? ଏଇଟା କେଉଁ ଜାଗାରେ ଅଛି?
କ୍ଷୀରସାଗରୁ ଆଣି ବ୍ରହ୍ମା ତାଙ୍କ କୋଳରେ।
କ୍ଷୀରସାଗରରେ ଇଏ ବାହାରିଲେ ବୋଲି କେଉଁଠି ଅଛି?
ହରିବଂଶ ପୁରାଣ, ଖଣ୍ଡିକିଆ ହରିବଂଶ,
ଖଣ୍ଡିକିଆ। ତେଣୁ ଆମର ଖଣ୍ଡିକିଆ ହରିବଂଶକୁ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶକୁ ଆମେ ଖଣ୍ଡିକିଆ କରେଇଲେ ପରବର୍ତ୍ତୀ କାଳରେ, ଠିକ୍ ଅଛି। ତେଣୁ ଏଇଟା ଖାଲି ଗୋଟେ କ୍ଲାରିଫିକେସନ୍ ଏବା ମୁଁ ତାର ଟିକେ ଦେଉଛି ତାର ନିଜ ତରଫରୁ କଥା। ଆଉ ମୋର ଭାଇ ଯେଉଁ କହିଲେ, ରଜତକର କହିଲେ ଏକାନଂଶା ବ୍ରହ୍ମା, ଏଇଟା ଆଂଶିକ ସତ୍ୟ। କାହିଁକି କହିବି? ଆମର ଯେଉଁ ତିନି ମୂର୍ତ୍ତି ରହିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲୋକେ ଅସୁବିଧାରେ ପଡ଼ିଲେ। ଯଦି ବିଷ୍ଣୁ ହେଇଗଲେ ଜଗନ୍ନାଥ, ଶିବ ହେଇଗଲେ ବଳଭଦ୍ର, ଆଉ ସୁଭଦ୍ରା କିଏ?
ବଳରାମ
ତେଣୁ ସାରଳା ଦାସ ତାଙ୍କୁ କହିଦେଲେ ଇଏ ହେଉଛି ବ୍ରହ୍ମା। ୟାଙ୍କୁ ଦେଖିକିରି ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଲେ ବ୍ରହ୍ମା। ତେଣୁ ମଝିରେ କିଏ ରହିଲା? ତାଙ୍କୁ ଏମାନେ ବ୍ରହ୍ମା କହିଲେ, ଓଡ଼ିଆରେ କହିଲେ। କିନ୍ତୁ ଏକାନଂଶା ଏଇଟା ବହୁ କାଳୁ ଆସିଲା। କାହିଁକି ନା ଆମର ଆଗରୁ କୁହାଗଲା ଯେ କୃଷ୍ଣ ଏବଂ ବଳରାମଙ୍କ ଭିତରେ ଦୁର୍ଗାଙ୍କୁ ରଖାହବ। ଦୁର୍ଗା ହେଉଛନ୍ତି ଏକାନଂଶା। ବଳଭଦ୍ର ଯେମିତି ୱାନ୍, ଏକକ, ବିଷ୍ଣୁ ଯେମିତି ଏକକ, ଦୁର୍ଗା ସେମିତି ଏକକ, ଏକ ନଅ ଅଂଶ। ତେଣୁ ସେଇ ହିସାବରେ ବ୍ରହ୍ମା ଏବଂ ଏକାନଂଶା ଏକ ହେବେ। ଯାହା ହଉ, ଆପଣ ବିଭିନ୍ନ ପାଠ ପଢ଼ିଛନ୍ତି, ଆଲୋଚନା କରିଛନ୍ତି, ସ୍ୱର ସୁନ୍ଦର, ଅଧ୍ୟୟନ ମଧ୍ୟ ମଧୁର। ଏତି କହି ଆପଣଙ୍କୁ ସ୍ୱାଗତ କରୁଛି, ଡାକୁଛି ସାହାଣୀ ବାବୁଙ୍କୁ। ସିଏ ଆସି ଯେଉଁ ସୂତ୍ର ଧରି ସେ ଗଲେ, ରାଧା ନାମରେ କିପରି ପରିଚିତ ହେବେ ନୀଳକାନ୍ତି, ଆପଣ ତାକୁ ଥୋଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚ ଅଧିକାର କରିଛନ୍ତି ଶ୍ରୀ ଯଦୁନାଥ ସାହାଣୀ, ଗାୟକ ସୌରଭ। ତେବେ ମୁଁ ଆଗରୁ କହିଦେଇଛି ସାହାଣୀ ଭାଇ ଯେ ଏଇ ଯେଉଁ ନୀଳକାନ୍ତି ବ୍ରହ୍ମା ଯାହାଙ୍କୁ ପାଇଲେ ସତ୍ୟଯୁଗରେ କ୍ଷୀର ସାଗର ଭିତରୁ, ସେ ରାଧା ନାମ କେମିତି ପାଇଲେ? ରାଧା ନାମ ତ ଆମର ଆସିଲା ଆରାଧନା ଯିଏ କରନ୍ତି ବା ଯାହାଙ୍କୁ ଆରାଧନା କରାଯାଏ, ସେଇଥିରୁ ସେ ରାଧା ହେଲେ।
ଆଜ୍ଞା।
ନୀଳକାନ୍ତି କିଭଳି ହେଲେ ତାର ଅବଶ୍ୟ ସୂଚନା ଥିବ।
ଆଜ୍ଞା
ସେ ମୂଳରୁ କୃଷ୍ଣଙ୍କର ଅନୁଗାମିନୀ ହେଲେ।
ଆଜ୍ଞା।
ତେଣୁ କେଉଁ କୃଷ୍ଣ? ସେ ଦ୍ୱାପରର କୃଷ୍ଣ ନୁହନ୍ତି, ସେଇ ଚିରନ୍ତନ କୃଷ୍ଣ। ମୁଁ ଭାବୁଛି ଆପଣ କେଉଁ ଧାରାରେ କରିବେ ତାହା ଆପଣ ବୁଝେଇ ଆମମାନଙ୍କର ଶଙ୍କା ବା ଆଶଙ୍କା ଦୂର କରିବେ।
ସ୍ୱାମୀ କି
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର।
ବାର ହରି ହରି ବୋଲ,
ଆବାଳ ବୃଦ୍ଧ ମାନଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ବୋଲ ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ।
এই ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ମୋର ପୂଜ୍ୟସ୍ପଦ ଡକ୍ଟର ରଜତ କୁମାର କର ମହୋଦୟଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ନାରାୟଣ ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବେରେନା ବେରେନୌନାଙ୍କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଧରତ୍ରୀ ଆକାଶେ ପାତାଳେ ବାସୁକୀ ତଥା ମର୍ତ୍ତେଞ୍ଚ ମାଧବಂ ବନ୍ଦେ ତୁମ ବନ୍ଦେ ସଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ, ଆପଣ ସର୍ବେ ଚିନ୍ତା କରିବା ଆବଶ୍ୟକ।
ହଁ ହଁ,
ଆଚ୍ଛା ଆଚ୍ଛା।
ବିନାଶ୍ରୟ ନବରତନ୍ତେ କବିତା ବନିତା
କବିତା ବନିତା ଲତା।
ଲତା।
କାହିଁକି ନା ହେଲା ପ୍ରାର୍ଥନାର ରଙ୍ଗମଞ୍ଚ।
ହଁ
ଆଚ୍ଛା ଆଚ୍ଛା।
ଏଇ ପ୍ରାର୍ଥନା ପାଲା ମଞ୍ଚରେ
ହଁ ହଁ,
ହଁ।
ଆମେ ଯାହା କହିବା
ବାସ୍।
ଆଚ୍ଛା।
ସମସ୍ତଙ୍କୁ କର୍ଣ୍ଣଗୋଚର ହେଲା ପରି କହିବାକୁ ପଡ଼ିବ
ହଁ ହଁ।
ହଁ ହଁ, ଯେତିକି କହିବେ ପରିସ୍ଫୁଟ ପ୍ରାଞ୍ଜଳ ଭାବରେ କୁହନ୍ତୁ।
ନା ନାହିଁ? ଟିକେ ଆଗକୁ ଯିବା, ତାପରେ ଯେଉଁ କଥା।
ହଁ
ଖିଲା ଦଧି ମନ୍ଥନ ନିନାଦಂ ତ୍ୟକ୍ତ ନିଦ୍ରା ପ୍ରଭାତେ ନିଭୃତಂ ବଦମଗାରಂ ବଲ୍ଲବିନಂ ପ୍ରବିଷ୍ଠ ମୁଖ କମଳಂ ସବୀରୈରାସୁ ନିର୍ବାପଦୀପଂ କବଳିତ ନବନୀତ ପାତୁ ବହ ବାଳକୃଷ୍ଣ। ସେହି ପାତୁ ବହ ବାଳକୃଷ୍ଣ ଇତ୍ୟର୍ଥ
ହଁ ହଁ
ଓଇ।
ଉପସ୍ଥିତ ଜନତା, ସାହିତ୍ୟ ପ୍ରେମୀ ବାତ୍ସଲ୍ୟମୟୀ ମା ମାଉସୀମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର,
ହଁ ହଁ, ବାସ୍।
ଆଚ୍ଛା ଆଚ୍ଛା।
ଆମର ଏ ଭାରତବର୍ଷରେ ପାଲା ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ
ହଁ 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 ହଁ
ଆଚ୍ଛା।
ସେଇ ଜଗତକର୍ତ୍ତା ଅନ୍ତର୍ଯାମୀ ନାରାୟଣ କୃଷ୍ଣ ସର୍ବାଦୌ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ,
ବୋଲ ଆନନ୍ଦ ଏକବାର।
তোমার ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଆରେ ସଜ ହେଲା ନନ୍ଦୀ ଘୋଷ, ସଜ ହେଲା ନନ୍ଦୀ ଘୋଷ, ଉଠ କାଳିଆ, ସପନ ଭାଙ୍ଗୁ ଏଥର ନୀଳା ଚଳିଆ।
ଯା।
ସଜ ହେଲା ନନ୍ଦୀ ଘୋଷ ଉଠ କାଳିଆ, ପହଡ଼ ଭାଙ୍ଗୁ ଏଥର ନୀଳା ଚଳିଆ।
ଏ କାଳିଆ ଶାନ୍ତ ଜଗନ୍ନାଥ,
ହଁ ହଁ
ତୁମକୁ ଏ ସ୍ଥାନରେ ବିନୟ ଭାବରେ ଡାକୁଛି ପ୍ରଭୁ।
ହଁ ହଁ
ଅନାଥରେ ବଡ଼ ଦାଣ୍ଡେ କିଏ ହସେ କିଏ କାନ୍ଦେ,
ଅନାଥରେ ବଡ଼ ଦାଣ୍ଡେ, କିଏ ହସେ କିଏ କାନ୍ଦେ,
ଅନାଥରେ ବଡ଼ ଦାଣ୍ଡେ,
କିଏ ହସେ କିଏ କାନ୍ଦେ, ଅନାଥରେ ବଡ଼ ଦାଣ୍ଡେ, କିଏ ହସେ କିଏ କାନ୍ଦେ,
ଆସ ଦୁଃଖୀ ଧନ ମୋର
ଆସ ଦୁଃଖୀ ଧନ ମୋର,
କଳା ମାଳିଆ।
ପହର ଭାଙ୍ଗୁଏ ଥର ନୀଳା ଚଳିଆ, ପହର ଭାଙ୍ଗୁଏ ଥର ନୀଳା ଚଳିଆ।
ମାନନୀୟ ମୋର ଆତ୍ମା ସୌଜନ୍ୟ ମଣ୍ଡଳୀ,
ହଁ ହଁ,
ସହଜେ ତ ଏ ପ୍ରାର୍ଥନା ମଞ୍ଚ ପାଲା।
ବାସ୍।
ଗୋଟିଏ କଥା ମୁଁ ଆଜି କହିବାକୁ ଯିବି।
କୁହନ୍ତୁ।
ମୋ ଘର ହେଲା ଆଜ୍ଞା ପିପିଲି ନିକଟ ମାଧିପୁର।
ହଁ ହଁ
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ସିଏ ହେଲେ ହରିହର ସାମନ୍ତରାୟ, ମୋରି ନିକଟବାସୀ।
ହଁ ହଁ, ତାଙ୍କ କଥା କାହିଁ ପଡ଼ିଛି?
ଗୋଟିଏ ପଦ କଥା କହିଲେ ଭାଇ,
ହଁ ହଁ ହଁ
ଗୋଟେ ଧାର ନଥିବା ଅସ୍ତ୍ର
ହଁ ହଁ,
କଣ କଲ ଭାଇ?
ଭାଇ।
ଗୋଟିଏ ପଦ କଥା ମୁଁ କହୁଛି
କହିଦିଅ କହିଦିଅ। ହଁ ହଁ ହଁ,
ମୋରି ଲେଖାରୁ। ଆରେ ସହସ୍ର ମୃତ୍ତିକା ପାତ୍ରକୁ ଏ ବେଲ ଗୁଡ଼ ଘାତ,
ଗୁଡ଼ ଘାତରେ ମାନସ ଏ ବେଳ ଗୁଡ଼ ଘାତ,
ପ୍ରାୟ ଚିନ୍ତି ଯତି ବଦିଲେ ଯଦୁନାଥ ଏକାନ୍ତ।
ନାଥ ଏ କାଣ୍ଡ।
ରହିଯା।
ମୋର ପିତୃବାଚ୍ୟ ଏବଂ ଭୂତ ବିରାଜମାନ ମୋର କରବାବୁ,
ହଁ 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 ହଁ
ଆଚ୍ଛା,
ତାଙ୍କର ଆଶୀର୍ବାଦ ଟିକେ ପାଇଲେ ମୁଁ ଭାବୁଛି ଏ ସପ୍ତ ସାଗର ମନ୍ଥନ କରିବି।
ହଁ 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 ହଁ, ଆଶୀର୍ବାଦ ତ ନିଶ୍ଚୟ ଅଛି।
ଭାଇ, ତମେ କହିଲ ଅସ୍ତ୍ର, ଆରେ ଦାଢ଼ ନାହିଁ, ଦାଢ଼ ନଥିଲେ ଚାମରଟା କେଡ଼େ ବଡ଼ ଜାଣିଛ?
ହଁ, ଅସ୍ତ୍ର। ହଁ, ଆଉ
ଆଉ ତମର ପରା ଚାରି ଆଙ୍ଗୁଳିଆ ଚାମର।
ହଁ
ଏ ଚାମର ବେଣ୍ଟଟା ମୂଲ୍ୟ ଯାହା, ତମର ମୂଲ୍ୟ କେତେ ମୁଁ ଜାଣିଛି।
ହଁ, ଆଉ
ଆଉ ଗୋଟିଏ ପଦ କଥା କହୁଛି, ଯିବି ଧୀର ସ୍ଥିର ଭାବରେ ଆଜ୍ଞା, କିଛି ଖରାପ ଭାବିବେନି, କାହିଁକିନା ମୋର ତ ଭାଇ ଜଣେ ସେ ନା।
କୁହ କୁହ କୁହ। ହଁ ହଁ, ନାଇଁ ତ ବାଦପାଲା କଥା। ହଁ
କ୍ଷୀରାବ୍ଧି ମନ୍ଥନେଇ ଗୋଟିଏ ପଦ, କ୍ଷୀରସାଗର ମନ୍ଥନ ହେଲା।
ହଁ ହଁ, ହେଲା।
ଖିଲା କ୍ଷୀରାବ୍ଧି ମନ୍ଥନେଇ ସୁରା ସୁରାଇ ଗଣା ଧୃତ୍ୱାଗିରି ମନ୍ଦର ମନ୍ଥ ଉଚ୍ଚ ପ୍ରୀତି ପାରିଜାତ ପୁଷ୍ପ ଅସ୍ୱାଦି ଐରାବତ ହଂସ କାଳ କୁଟୁମ୍ବୀ ମାନଙ୍କ ସହିତ ରମ୍ଭାଦି କନ୍ୟାଷ୍ଟକ ଲକ୍ଷ୍ମୀ ବିଷ ସୁଧା ଘଟକ ସହିତ ସଞ୍ଚିତ ପାନ କେତୁ।
ହଁ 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 ହଁ
ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା ହେ କରୁଣା ସାଗର। ହଉ ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ହୋ ଯାର ଯୋଗ ନିଦ୍ରା। ହଉ ମେଚକ ଚଳ ନିବାସୀ ହେ ପ୍ରଭୁ ଚକା ଡୋଳା। ହଉ ସମୁଦ୍ର ଲଘିବା ପାଇଁ ହୋ ଲଗାଇ ଦିଅ ଭେଳା। ମାନନୀୟ ପଣ୍ଡିତ ମଣ୍ଡଳୀ ଆଜ୍ଞା, ଯେତେବେଳେ କ୍ଷୀରାବ୍ଧି ମନ୍ଥନ ହେଲା, ଭାଇ ମୋର ଗୋଟାଏ ପ୍ରଶ୍ନ ଦେଇଥିଲେ।
ହଁ ହଁ ହଁ, କଣ ପ୍ରଶ୍ନ?
ଆରେ ଯେତେବେଳେ ମନ୍ଥନ ହେଲା ସେତେବେଳେ ଦଧି କରାଯିବ କେମିତି, ତା ଦେହରୁ ଲବଣୀ ବାହାରିବ କେମିତି ନା ନାଇଁ?
ହଁ ହଁ, କେମିତିକା କେମିତିକା? ହଁ, ଅମ୍ଳ କୋଉଠୁ ଆସିଲା? ଅମ୍ଳ କୋଉଠୁ?
ସେ ଅମ୍ଳ ଆସିଲା କୋଉଠୁ? ଅମ୍ଳ କହିଲେ କି ଖଟା।
ହଁ ହଁ,
ଯେତେ ଅମ୍ଳ ବୃକ୍ଷ ଯେତେ ଥିଲା, ସମସ୍ତ ଅମ୍ଳ ବୃକ୍ଷକୁ ଦେବତା ରାକ୍ଷସ ମିଶ୍ରିତ ଭାବରେ ଛେଚି ସମୁଦ୍ରରେ ଫିଙ୍ଗିଲେ।
ଥିଲା। ହଁ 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 ହଁ, ଫିଙ୍ଗିଦେଲେ। ଯେତେ କଞ୍ଚା ଆମ୍ବ ତେନ୍ତୁଳି ସବୁ ନେଇ ଗଛ ଫୋପାଡ଼ିଲେ ତାରି।
ପଣ୍ଡିତେ, ଯେତେବେଳେ ଦଧି ମନ୍ଥନ ଆରମ୍ଭ ହେଲା, ଉତ୍ପତ୍ତି ହେଲା ଆଜ୍ଞା, ପ୍ରଥମେ ହେଲା ଐରାବତ ନା ନାଇଁ?
ହଁ ହଁ, ଐରାବତ। ହଁ
ଐରାବତ ହସ୍ତି ଜାତ ହେଲା, ଉଚ୍ଚୈଶ୍ରବାସ୍ୱ ଜାତ ହେଲା, ପାରିଜାତ, ରମ୍ଭାଦି ଅଷ୍ଟ ଅପସରୀ ସମସ୍ତେ ଜାତ ହେଲେ।
ଧାନ
ଯୋଡ଼ିଏ କନ୍ୟା ଜାତ ହେଲେ, ଜଣେ ହେଲେ ରାଧା ନା ନାଇଁ, ଆଉ ଜଣେ ହେଲେ ଲକ୍ଷ୍ମୀ। କାହିଁକିନା ଲକ୍ଷ୍ମୀ ବିଷ ସୁଧା ଘଟକ ସହିତ ସଞ୍ଚିତମ ପାନ କେତୁ। ସବୁ କାମ ତ ସରିଗଲା। ଯେତେବେଳେ ସେଇ ଛୋଟିଆ ଝିଅଟିଏ, ତା ନାଁ ହେଲା ରାଧା। ଆଜ୍ଞା, ରାଧା ସେ ହେଇଥିଲା କି ନ ହେଇଥିଲା, ଭାଇ ତ ମୋର କହିଥିଲେ, କାହିଁକିନା ସେ ରାଧା କି କ'ଣ ତମେ ତ ଜାଣିନ, ମାନେ ରାହାସରୁ ଜନ୍ମ ହେଇଥିବା ହେତୁ ତାଙ୍କ ନାମ ହେଲା ରାଧା। ସେଇ ଯୋଉ ଛୋଟିଆ ଝିଅଟାକୁ ନେଲେ କିଏ ସେନା? ଆମର ରାଜା ନୀଳସେନ। ନୀଳସେନ ନେଇ ଝିଅଟାକୁ ଆଜ୍ଞା ଲାଳନ ପାଳନ କଲେ। ଯେତେବେଳେ ଲାଳନ ପାଳନ କଲେ, ଗୋଟିଏ ପଦ ଆମର ଅଛି ନୀତି ଶତକ, ଲାଳୟତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଳୟତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରମ ବହୁତ ଆଚରେ। ଆଜ୍ଞା, ପିଲାଟି ଯେତେବେଳେ ଲାଳନ ପାଳନ କରାଯିବ, 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଲାଳନ ପାଳନ କରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଥମେ ତାକୁ ଲାଳନ ପାଳନ କଲେ, କେମିତି ଲାଳନ ପାଳନ କଲେ? ଛୋଟିଆଟିଏ।
ଭାତ ଡାଲି ଭୁଜା।
ଛୋଟିଆଟିଏ। ସେଇ ଛୋଟିଆ ପିଲାଟିକୁ ଆଜ୍ଞା କେମିତି ପାଳନ୍ତି?
ଆଚ୍ଛା।
ଆଜ୍ଞା, ଗୋଟିଏ କଥା କହିବି, ମୋର ଗାୟକ ଗୁରୁଦେବ ଅନ୍ତର୍ଯାମୀ ବେହେରା, ତାଙ୍କ ଘର ଆଜ୍ଞା ଏଇ ସାରୁଅରେ। ସେଇ ଆଜ୍ଞା ଗୋଟିଏ ପଦ ଲେଖିଛନ୍ତି। ଯେତେବେଳେ ଆଣ୍ଠୁରେ ଗତି କରିବାକୁ ଝିଅଟା ଲାଗିଲା, ରାଗ ଚକ୍ଷୀ କରୁ ଆଣ୍ଠୁ I ଗତି ଧାଇ ଡାକେ ସୁନା ହାତୀ, ଆସମ କୋଳକୁ ପାଦ ବଥାଇ ବଣି। କ୍ରୀଡ଼ନକ ଦେଲେ ନେଇ ଦରଟି ସେ ହସଇ, ସେ ହସ ନିଅଇ ଜନ ମାନସ କିଣି। କ୍ରମେ ସାରୁ ଧୂଳି ଖେଳକୁ, କ୍ରମେ ସାରୁ
ଧୂଳି
କରାଇଲେ ଚତୁର୍ଥାନ୍ତେ ବିଦ୍ୟାରମ୍ଭକୁ। ପଣ୍ଡିତେ ଆଜ୍ଞା, ପିଲାଟି ଯେତେବେଳେ ଆଜ୍ଞା ଆଣ୍ଠୁରେ ଗତି କରିବାକୁ ଲାଗିଲା, କରୁ ଆଣ୍ଠୁ I ଗତି, ଧାଇ ଡାକେ ସୁନା ହାତୀ। ଅରେ, ତାଙ୍କର ପିଲା ନଥିଲେ, ସନ୍ତାନ କିଛି ନଥିଲେ। ଯେତେବେଳେ ସେ କନ୍ୟାଟିକୁ ପାଇଲେ, ଅତ୍ୟନ୍ତ ଆନନ୍ଦରେ ତାକୁ ଲାଳନ ପାଳନ କଲେ।
ଭାରି ଖୁସି।
ଦାସୀ ମାନଙ୍କୁ ଡାକିଲେ, ଦାସୀ, ତାର ରକ୍ଷଣା ବେକ୍ଷଣା ବନ୍ଦୋବସ୍ତ କରରେ। ତାପରେ କଲେ କଣ ନା, ଦାସୀ ମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେ ଖେଳଣା ଥିଲା ସବୁ ଖେଳଣା ତାକୁ ଦେଇ ଆସ୍ତେ ଆସ୍ତେ ଗୁରାଣ୍ଡିଲେ।
ଲାଗିଲେ।
କିଛି ଦିନ ଚାଲିଗଲା। ତାପରେ କରିବେ କଣ? ଆସମ କୋଳକୁ ପାଦ ବଥାଇବଣି। ଆରେ, ବହୁତ ଗୁରୁଣ୍ଡିଲା ପରେ ଧାଇ ମାନେ କରନ୍ତି କଣ? ତାକୁ ନେଇ କାଖରେ ରଖିଦିଅନ୍ତି,
କୋଳକୁ ନେଇଯାଆନ୍ତି।
ପଣ୍ଡିତେ, ଆଉ କିଛି ଦିନ ସମୟ ଅତିବାହିତ ଗଲା। ଆରେ, 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଅନୁକୂଳ କଲା ପଣ୍ଡିତ ବାସରେ। ପଣ୍ଡିତ ବାସ ପଣ୍ଡିତେ ନିମିଷ ମାତ୍ରକେ ଟିକେ ଚିନ୍ତା କରିବ।
ଆଚ୍ଛା।
4 ବର୍ଷ 4 ମାସ 4 ଦିନ ଠାରେ ଆଜ୍ଞା, ଯେତେବେଳେ 4 ବର୍ଷ 4 ମାସ 4 ଦିନ ହେଲା, ପଣ୍ଡିତ ବାସ, ଯେ କି ଗୁରୁବାର ଆଜ୍ଞା, ଗୁରୁବାର ଦିନ ବିଦ୍ୟା ଅନୁକୂଳର ନିୟମରେ ସେ ପାଠ ପଢୁଛି ସବୁବେଳେ, କୃଷ୍ଣଙ୍କ ନାମ ଧ୍ୟାନ କରୁଛି ସବୁବେଳେ, ପାଠ ପଢିବାରେ ଅବ୍ୟକ୍ତ ହେଲା।
ହଁ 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 ହଁ।
ଆଉ ଗୋଟିଏ ପଦ।
କ'ଣ?
ଆରେ କମଳା ସୋନା ଶାରଦା ଠାରେ ଥିଲା ଯେତେ ବିଦ୍ୟା, ଠାରେ ଥିଲା ଯେତେ ବିଦ୍ୟା,
କମଳାରେ ଠାରେ ଥିଲା ଯେତେ ବିଦ୍ୟା,
ନରଖିତା ଠାରେ ଜିଉଥା କଲେ ଅର୍ପଣ।
ନରକିତା ଠାରେ ଜିଭା କଲେ ଅର୍ପଣ।
କନକ ଗାନ୍ତ୍ରେ ମଣ୍ଡନ ଦିନୁ ଦିନ ଆନ ଆନ, ଦିନୁ ଦିନ ଆନ ଆନ, ଭଲରେ
ଆନ ଆନ ଦିନୁ ଦିନ ଆନ ଆନ,
ଅଙ୍ଗେ ପ୍ରକାଶିଲା ଅଭିନବ ଯୌବନ।
ଆରେ ଅଙ୍ଗେ ପ୍ରକାଶିଲା ଅଭିନବ ଯୌବନ।
କାମ ରାଜା ବେଳ ଜାଣିକି ଭଲରେ
ରାଜା ବେଳ ଜାଣିକି
କଲା ଅଙ୍ଗ ରାଜ୍ୟ ନୂଆ ରାଜଧାନୀ କି। କମଳା ସୋନା ଶାରଦା ଠାରେ ଥିଲା ଯେତେ ବିଦ୍ୟା,
ବିଦ୍ୟା।
ହଁ ହଁ,
ଆଜ୍ଞା ତା ନାଁ ଥିଲା କଣ ନା ନୀଳକାନ୍ତି।
ହଁ ହଁ,
ନୀଳକାନ୍ତି, ନୀଳକାନ୍ତି ଭଲ ଇଣ୍ଟରେଷ୍ଟିଆ ନା।
କାନ୍ତି ଥିଲା।
ଆରେ ଯୋଉ ନୀଳକାନ୍ତି ଥିଲା,
ହଁ
ଆଚ୍ଛା,
ତାଙ୍କ ବାପାଙ୍କ ନାମ ହେଲା ନୀଳସେନ, ଝିଅର ନାମ ଦେଲେ ନୀଳକାନ୍ତି।
ହଁ ହଁ, କାନ୍ତି।
ନୀଳକାନ୍ତି,
ସେ ନାଁଟା ପ୍ରକୃତର ଆଜି ଆଜ୍ଞା ସୂର୍ଯ୍ୟକାନ୍ତି, ତାଙ୍କର
ହଁ ହଁ,
ସୂର୍ଯ୍ୟକାନ୍ତି, ସୂର୍ଯ୍ୟ
ଯୋଡ଼ାଏ ନାଁ ଅଛି।
ଆଚ୍ଛା।
କାହିଁକି?
କାହିଁକି ଦିଟା ନା?
ଆରେ ରାଧା କୋଲଟେଲେ ହଉଛି ଧାରା, ତାଙ୍କର କୋଉ ନାମରେ ତାର ନାମ ହେଲା ରାଧା।
ହଁ ହଁ ହଁ
ରାଧା। ହଁ, କ'ଣ ପାଇଁ ରାଧା?
ପ୍ରଥମ କଥା ହେଲା,
ଆଚ୍ଛା
ହଁ
ପ୍ରଥମରୁ ପାଠ ପଢିବା ଠାରୁ ଆରେ କୃଷ୍ଣ କୃଷ୍ଣ କହି ନାମ ଧ୍ୟାନ କରୁଥିଲା ରେ।
ହଁ
ମାନନୀୟ ପଣ୍ଡିତ ମଣ୍ଡଳୀ, ଆପଣ ଲକ୍ଷ୍ୟ କରିବେ,
ଆଚ୍ଛା,
ହଁ ହଁ
ସେହି ଯୋଉ ଗୁରୁଙ୍କ ଆଶ୍ରମରେ ପାଠ ପଢିଲା,
ହଁ
ଆଜ୍ଞା ଆଜ୍ଞା,
ନାମ ଧାରଣ କଲା ରାଧା, ସେତିକି ବେଳେ କେମିତି ଧାରଣା କଲା?
ହଁ ହଁ। କେମିତିକା?
ଆଚ୍ଛା ଆଚ୍ଛା,
ହଉ ଯାଇ ଫୁଲ ଲୋ ଯାଇ ଫୁଲ,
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 କେତକୀ ନିଆଳି ଚମ୍ପା ବାଉଳ।
ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ,
ପାଠ ପଢିବା ବେଳଟା ଅତିକ୍ରମ କଲା,
ଯାଇ ଫୁଲ ଲୋ ଯାଇ ଫୁଲ,
ଆନନ୍ଦରେ ରଖିଥିବେ ନାରାୟଣ ଭୋଲା।
ଯାଇ ଫୁଲ ଲୋ ଯାଇ ଫୁଲ,
ଏହିପରି ଚାହୁଁ ଚାହୁଁ କେତେ ଦିନ ଗଲା।
ଯାଇ ଫୁଲ ଲୋ ଯାଇ ଫୁଲ,
ପ୍ରଶ୍ନ ଏକ ଏହିଠାରେ ପଚାରିବି ଭଲା,
ଯାଇ ଫୁଲ ଲୋ ଯାଇ ଫୁଲ।
କାହିଁକି ନା ସେ ଗୋଟିଏ ଆଜ୍ଞା ପ୍ରଶ୍ନ ଦେଲେ, ମୁଁ ବେଶୀ ନାହିଁ, ଗୋଟେ ଛୋଟ ଗୋଟିଏ ପ୍ରଶ୍ନଟା ଦଉଛି ନା କ'ଣ ଭାଇ?
ହଁ ହଁ, ଆଚ୍ଛା। ହଁ, ନାଇଁ ଦବ ନା।
ବେଶୀ ନାହିଁ, ଛୋଟି ଗୋଟିଏ।
ହଁ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ରୁଚି ମଦୁଗ ରୁଚି ମକରନ୍ଦ, ମଦୁଗ ରୁଚି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ।
ହେଳେ ତ ରିଲେ ବ୍ରଜ ନାରୀ ହେଳେ ତ।
ଏ ଆଜ୍ଞା ଗୋବିନ୍ଦ, ତିନିଟା ଗୋବିନ୍ଦ, ତିନିଟା ଗୋବିନ୍ଦ କ'ଣ କ'ଣ ମୋର ଭାଇ ଆସିଲେ କହିବେ,
ହଁ ହଁ ହଁ, ଆଚ୍ଛା।
ଆଚ୍ଛା
ଯେତିକି କହିବେ ସେତିକି ମୁଁ ଆଜ୍ଞା ତାପରେ ଆସିଲେ ପୁଣି କହିବି।
ହଁ
ଆଚ୍ଛା
ହଉ ଭାଇ, ଆପଣ ଟିକେ ମନେ ରଖିବେ, ଆମର ଏ ଯେତେବେଳେ ନୀଳକାନ୍ତି ତାର ଜନ୍ମଠାରୁ ଯୌବନ ପର୍ଯ୍ୟନ୍ତ ଯାଇ ପହଞ୍ଚିଲା,
ଆଚ୍ଛା, ହଁ ହଁ,
ହଁ ହଁ
ଏଇ ଯୋଉ ହରିବଂଶ କାବ୍ୟଟି ଆପଣ ଉତ୍ପତ୍ତି କଲେ,
ହଁ ହଁ
ଏ
ଏଇ ହରିବଂଶରେ ନାମ ତାର ଦିଆଗଲା ରାଧା।
ହଁ
ରାଧା
କାହିଁକିନା ଇଏ ଯୋଉ ରାଧା,
ଇଏ କୋଉ ଗାଁ ରାଧା ଇଏ?
ହଁ ହଁ,
ଇଏ ପ୍ରକୃତ ରାଧା ନୁହେଁ।
ନାଇଁ।
ରାଧା ଅବତାର ହେଲେ କେତେବେଳେ ନା ଦ୍ୱାପର ଯୁଗରେ।
କେତେବେଳେ?
ହଁ ହଁ
ଆଚ୍ଛା,
ଇଏ କେଉଁ ରାଧା, ସେଇ ରାଧା ବିଷୟରେ ଆଲୋଚନା ଯେମିତି କରିବା କଥା ସେମିତି କରିବେ।
ହଁ ହଁ।
ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ
କମନୀୟ ନାହିଁ ଆଉ,
ତା ବାହୁ ବିଳରେ ମୋର
ବାହୁ ଭିଡ଼ରେ ମୋର
ଦିନ ଯାଉ।
ନାହିଁ ଆଉ, ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ
କୌତୁକି ମୋ କରିଲେ ଗ୍ରହଣ।
ଶ୍ୟାମ ସମ କମନୀୟ ନାହିଁ ଆଉ।
ଏବେ ଆସି ହରିବାବୁ ମୋ କରିବେ ବହନ।
ଶ୍ୟାମ ସମ କମନୀୟ ନାହିଁ ଆଉ।
ଧୀର ସ୍ଥିରେ ଯାହା ହେଲା ହେ କରିବେ ରଟନ।
ଶ୍ୟାମ ସମ କମନୀୟ ନାହିଁ ଆଉ।
ଆନନ୍ଦରେ ରଖିଥିବେ ହୋ ସତ୍ୟ ନାରାୟଣ।
ଭିଡ଼ରେ ମୋର,
ଦିନ ଯାଉ।
ରାଧା ଚରିତ୍ରକୁ ବିଭିନ୍ନ କବିମାନେ ତାଙ୍କ ଲେଖନୀରେ, ତାଙ୍କ ତୁଳିରେ ସୁନ୍ଦର ଏବଂ ଚିରନ୍ତନୀ କରିଛନ୍ତି, ଏଥିରେ ନାହିଁ। ତେଣୁ ଚିରନ୍ତନୀ ରାଧା ପ୍ରୟାସ ଆପଣମାନଙ୍କର ଜାରି ରହିଛି। ଦୁଇ ଗାୟକ ଆପଣ ପ୍ରଶ୍ନ କରୁଛନ୍ତି, ଯିଏ ଆରମ୍ଭ କରିଛନ୍ତି ଆମର ସାମନ୍ତରାୟ ବାବୁ, ସେ ଆଉ ଟିକେ ଜୋରରେ କେମିତି ଚିରନ୍ତନୀ ହେଲେ, ଦ୍ୱାପରରୁ ସତ୍ୟକୁ କେମିତି ଗଲେ, ସେ ଆଉ ଟିକେ ବିଶ୍ଳେଷଣ କରିବେ ବୋଲି ମୁଁ ଇଚ୍ଛା କରୁଛି। କିନ୍ତୁ ଧନ୍ୟବାଦ ଦେଉଛି ସାମନ୍ତରାୟ ବାବୁଙ୍କୁ ଏବଂ ଯଦୁନାଥ ବାବୁଙ୍କୁ, ସେମାନେ ରାଧାଙ୍କୁ ଚିରନ୍ତନୀ କରିବାରେ ପ୍ରୟାସ ଜାରି ରଖିଛନ୍ତି, ଯାହା ଆସନ୍ତା ପର୍ଯ୍ୟାୟରେ ଶେଷ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।